ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ହେଉଥିବା ଚାଷୀ ସମାବେଶକୁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଯାଉଥିବା ଚାଷୀଙ୍କୁ ଅଟକାଇଛି ବଡ଼ମ୍ବା ପୋଲିସ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଗାଡ଼ିଗୁଡ଼ିକୁ ଅଟକ ରଖି ରାଲିକୁ ଯିବାକୁ ଦେଇନଥିଲା, ଯାହାକୁ ନେଇ ସେଠାରେ ଥିବା ପୋଲିସ ଓ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ପୋଲିସ ସଂଗଠନର କର୍ମକର୍ତ୍ତାମାନଙ୍କୁ ଗିରଫ କରି ଥାନାକୁ ନେଇଥିବା ଖବର ମିଳିଛି। ତେବେ ଏହାରି ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ ବଡ଼ମ୍ବା ଥାନା ସମ୍ମୁଖ ରାସ୍ତାରେ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି।
ଆଜି ତ ଦୀର୍ଘ ବର୍ଷ ଧରି 2008 ମସିହାରୁ ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ଯେଉଁଟା ନ୍ୟାଯ୍ୟ ଦାବି, ୟାକୁ ନେଇକରି ଆନ୍ଦୋଳନ ତ କୁହାଯିବନି, ଗୋଟେ ଆପତ୍ତି ଚାଲିଛି ଯେଉଁଟା ସରକାର କରିବା କଥା ତାଙ୍କ ଆଡ଼ୁ, ଏପର୍ଯ୍ୟନ୍ତ ଚାଷୀ ପାଇଁ କିଛି କଲେନି। ସେଇଥିପାଇଁ ଅହିଂସକ ଉପାୟରେ, ସମ୍ପୂର୍ଣ୍ଣ ଶାନ୍ତି ଉପାୟରେ, ଶୃଙ୍ଖଳିତ ହିସାବରେ ଦୀର୍ଘ ବର୍ଷ ଧରି ଚାଷୀମାନଙ୍କୁ ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଛି। ଏପର୍ଯ୍ୟନ୍ତ କୋଉଠି ସାଧାରଣ ବିଶୃଙ୍ଖଳା ହେଇନି।